ସାବଧାନ ସହରବାସୀ, ପୁଣି ସହର ଉପକଣ୍ଠକୁ ଫେରିଛନ୍ତି ଦନ୍ତା। ସିଖରଚଣ୍ଡୀ ପାହାଡ଼ରେ ପୁଣି ଦନ୍ତା ଆତଙ୍କ। ଭରତପୁର ଜଙ୍ଗଲରୁ ଚାଲି ଆସିଥିବା ଦୁଇ ଦନ୍ତା ଏବେ ପାହାଡ଼ ଉପରେ ଡେରା ପକେଇଛନ୍ତି। ଗଛ ଡାଳପତ୍ର ଭାଙ୍ଗି ଖାଇବା ସହ ପାଣି ପାଇପ୍ ଫଟେଇ ଦେଇଛନ୍ତି। ହାତୀର ଗତିବିଧି ନେଇ ପାଖାପାଖି 2 ଦିନ ହେବ ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଜନବସତି ମୁହାଁ ନ ହେବା ଲାଗି ବନ ବିଭାଗ ପାଟ୍ରୋଲିଂ କରୁଛି। ଭୁବନେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜରଙ୍କ ନେତୃତ୍ୱରେ ଦୁଇଟି ଟିମ୍ ନଜର ରଖିଛନ୍ତି। ବନ ବିଭାଗ ଦନ୍ତା ହାତୀଙ୍କୁ ଘୋଡ଼େଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ପୁରା ଅଞ୍ଚଳରେ ଘନ ଘନ ସାଇରନ୍ ବାଜୁଛି।
ଆଜ୍ଞା, କାଲି ଆମେ ଯାହା ଶୁଣିଲୁ, କାଲି ମର୍ଣ୍ଣିଂ ୱାକରେ ଆସିଥିଲୁ, ସିକ୍ୟୁରିଟି ଭାଇ କହୁଥିଲେ ଯେ ହାତୀ ଆସିଛନ୍ତି। ତେଣୁ ୟା ପାଇଁ ବନ ବିଭାଗର କିଛି ଗୋଟେ ଦାୟିତ୍ୱ ରହିବା ଦରକାର। ଆଟଲିଷ୍ଟ ସେମାନଙ୍କର ଆଗତୁରା ସତର୍କ ସୂଚନା ଦେବା ଦରକାର। ସେମାନଙ୍କ ହାତୀ ଆସିଛି, ସେମାନେ ଏଠି ତାଙ୍କର ଉପସ୍ଥିତି ରହିବା ଦରକାର, ଯୋଉଟାକି ଆମେ କମ୍ ଅନୁଭବ କରୁଛୁ।
ଭୟଭୀତ ଜୋରରେ, କେହି ଆସୁନାହାନ୍ତି। ସେ କୌଣସି ତାଙ୍କର ଗାଡ଼ି ଯାଇକି ଫରେଷ୍ଟ ସେ ନାହିଁ, ଟୋଟାଲ ଆସିନାହାନ୍ତି।
ଟୋଟାଲି ଆସିନାହାନ୍ତି? ରାତିରେ?
ନା, ଟୋଟାଲ।
ରାତିରେ ଆସିନାହାନ୍ତି ଟୋଟାଲି?
ଟୋଟାଲ ଆସିନାହାନ୍ତି। ଗତକାଲି ଆସିଥିଲେ ସେ, ତାପରେ ଆସିନାହାନ୍ତି।
ରାତିରେ ରାତି ସାରା ହାତୀ ଭଙ୍ଗା ଭଙ୍ଗି କରିଛି, ଆସିନାହାନ୍ତି କିଛି?
ନାହିଁ।
ସେପଟେ ହାତୀକୁ ଟ୍ରାକିଂ କରିବା ପାଇଁ ବନ ବିଭାଗ ଜୋରଦାର ଉଦ୍ୟମ ଜାରି ରଖିଛି। ଦୁଇଟି ଟିମ୍ରେ ଚନ୍ଦକା ଏବଂ ଭୁବନେଶ୍ୱର ରେଞ୍ଜର କର୍ମଚାରୀ ନିୟୋଜିତ ହୋଇଛନ୍ତି। ହାତୀର ଲୋକେସନ ଠାବ କରି ସେମାନଙ୍କୁ ଘୋଡ଼େଇବା ପାଇଁ ଉଦ୍ୟମ କରୁଛନ୍ତି। ଟର୍ଚ୍ଚ ପକାଇବା ସହିତ ସାଇରନ୍ ବଜାଇ ହାତୀକୁ ଘୋଡ଼େଇବାକୁ ଉଦ୍ୟମ କରାଯାଉଛି। ତେବେ ହାତୀ ଘୋଡ଼େଇବା ପାଇଁ ବନ ବିଭାଗ ଆରମ୍ଭ କରିଛି ଅପରେସନ ଫେଡକା। ଏହି ଅପରେସନରେ ଚନ୍ଦକା ଡିଏଫ୍ଓ, ଏସିଏଫ୍, ଡେପୁଟି ରେଞ୍ଜର ଏବଂ ବହୁ ବନ କର୍ମଚାରୀ ଉପସ୍ଥିତ ଅଛନ୍ତି। ଅପରେସନ ଫେଡକାରେ drone, binocular, RRT vehicle, siren, high power torch, electric tester ପରି ବହୁ ଅତ୍ୟାଧୁନିକ ଉପକରଣ ବ୍ୟବହାର କରାଯିବ। ବିଶେଷ କରି ହାତୀଙ୍କୁ ପାହାଡ଼ ଉପରୁ ତଳକୁ ଆଣିବାକୁ କଦଳୀ ଏବଂ ଆମ୍ବ ପରି ଅନେକ ଫଳ ମଧ୍ୟ ବ୍ୟବହାର କରାଯାଇଛି।
ଆଜିକୁ 3 ଦିନ ହେଲାଣି ଭରତପୁର ଜଙ୍ଗଲରୁ ଆମର ଦୁଇ ଗୋଟା ଦନ୍ତା ହାତୀ ସିଖରଚଣ୍ଡୀ ପାହାଡ଼କୁ ଯାଇକିନା ପହଞ୍ଚିଛନ୍ତି। ଏଇ ସମୟରେ ପ୍ରବଳ ମାତ୍ରାରେ ଜଙ୍ଗଲ ବାହାରେ ଆମ୍ବ ପାଚିବା ଆରମ୍ଭ ହେଉଥିବାରୁ ସେ ଆମ୍ବ ଖାଇବା ପାଇଁ ହାତୀ ଦୁଇଟା ଜଙ୍ଗଲରୁ ବାହାରକୁ ଯାଇଛନ୍ତି ଏବଂ ଆମ୍ବ ଖାଇକି ସେଇଠି ଶିଖରଚଣ୍ଡୀଠାରେ ଅଛନ୍ତି। ସେଥିପାଇଁ ଆମେ ଜନସାଧାରଣଙ୍କୁ ସଜାଗ ରଖିଛୁ ଯେ ଜଙ୍ଗଲ ଭିତରକୁ କେହି ପ୍ରବେଶ କରିବେ ନାହିଁ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ସଜାଗ କରିଛୁ। ପାହାଡ଼ ଉପରକୁ ଯେଉଁ କରେଣ୍ଟ ଯାଇଛି, ସେ କରେଣ୍ଟ ଆମେ କାଟି ଦେଇଛୁ ଏବଂ ସେଠି ଅହୋରାତ୍ର ଆମେ ସମସ୍ତେ ଡ୍ୟୁଟି କରୁଛୁ।
ଭରତପୁର ଜଙ୍ଗଲରେ ପତ୍ରଝଡ଼ା ଦେଇଥିବାରୁ ଖାଦ୍ୟ ଅନ୍ୱେଷଣରେ ହାତୀ ବାରମ୍ବାର ସହରମୁହାଁ ହୋଇପାରନ୍ତି। ତେଣୁ ବନ ବିଭାଗକୁ ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ହେବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।